ମଣ୍ଡି ଖାଇବାର ଗୋଟେ ମଜା ଅଲଗା। ତଳେ ବସିବ, ଏମିତି ଟେବୁଲ୍ ଥିବ ଆଉ ତକିଆ ଗୋଟେ ଗୋଟେ ଥିବ। ଇଏ ହେଉଛି ତନ୍ଦୁରୀ ଚିକେନ୍। ଦେଖନ୍ତୁ କେତେ ଭଲସେ ପୁରା ପଡ଼ିଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ। ତ ବହୁତ ଦିନ ହେଲା ମଣ୍ଡି ଆମେ ଖାଇନଥିଲୁ। ବିରିୟାନୀ ଖାଇ ଖାଇ ପୁରା ବୋରିଂ ହେଇଯାଇଥିଲୁ। ତ ଆଜି ମୋ ସାଙ୍ଗ କହିଲି, ସାଙ୍ଗ, ଆଜି ଟିକେ ମଣ୍ଡି ହେଇଯାଉ। ତ ଚାଲନ୍ତୁ, ଆଜି ମଣ୍ଡି ଖାଇବା ପିସ୍ତା ହାଉସ୍ରେ ଆଉ ଆପଣଙ୍କୁ ଜଣେଇବି ଟେଷ୍ଟ କେମିତି ତାର। ସାଙ୍ଗ, ଏଇଠି ତ ଚାଲ। ବର୍ତ୍ତମାନ ଆମେ ପିସ୍ତା ହାଉସ୍ରେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ, ଆମେ ଯିବୁ ସେକେଣ୍ଡ ଫ୍ଲୋରକୁ, ସେଇଠି ମଣ୍ଡି ଅଛି। ଚାଲ। ଆମେ ଲିଫ୍ଟ ଅପେକ୍ଷାରେ ଅଛୁ। ଲିଫ୍ଟ ଯେତେବେଳେ ତଳକୁ ଆସିବ, ଆମେ ଉପରକୁ ଯିବୁ। ଆଉ
କୋଉଟା ଦୁଇଟା ଦୁଇ ବୋଧେ।
ଦୁଇ। ତ ବର୍ତ୍ତମାନ ଆମେ ଲିଫ୍ଟରେ ଅଛୁ।
କାଳିଆ କାଳିଆ ଦେଖାଯାଉଛି।
କାଳିଆ ପଡ଼ିଯାଇଛି ମନେ ନାଇଁ। ହବ ଆଉ ଭଲ ଫ୍ରେଶ୍ ହେଇଯିବ। ଆଉ ଆମେ ବର୍ତ୍ତମାନ ପହଞ୍ଚିଗଲୁ ମଣ୍ଡି ସେକ୍ସନରେ। ଏ ହେଉଛି ମଣ୍ଡି ସେକ୍ସନ। ଦେଖନ୍ତୁ, ଏଇଟା ହେଉଛି ରିସେପସନ୍ କାଉଣ୍ଟର ଆଉ ଏଠି ସବୁ ବହୁତ ସାରା ସୋଫା ପଡ଼ିଛି। ଆମେ ଏଠି ଜଗିବାକୁ ପଡ଼ିବ ଯଦି ଭିତରେ ଗହଳି ଥିବ। ଦେଖନ୍ତୁ କେତେ ସାରା ସବୁ ଚେୟାର ପଡ଼ିଛି। ତାପରେ ଆପଣ ଚପଲ ଖୋଲିବେ, ଭିତରକୁ ଯିବେ, ଖାଇବେ। ଆଉ ୱାସରୁମ୍ ବି ଗଲେ ଭିତରେ ଆପଣଙ୍କ ପାଇଁ ଅଲଗା ଚପଲ ରଖାହେଇଛି। ଏଇଠି ବଇବା। ହଁ, ଏଇଠି। ଆମେ ଆସିକି ମଣ୍ଡିରେ ପହଞ୍ଚି ଯାଇଛୁ ଏବେ। ଆଉ ବର୍ତ୍ତମାନ ଅର୍ଡ଼ର ଦେବୁ ଚିକେନ ମଣ୍ଡି। ଆଉ ମଣ୍ଡିର ଷ୍ଟାଇଲ୍ ହେଲା ତଳେ ବସିକି ଗୋଟେ ଟେବୁଲ୍ ଦିଆହେବ ଆଉ ଉପରେ ରଖିକି ଖାଇବେ। କାହିଁ, ଦେଖିବା କ'ଣ ଅଛି।
ଟୁ ପିସ୍ ହେଲା।
ହବ ହବ। ଚିକେନ ତନ୍ଦୁରୀ ଦୋ ପିସ୍। ହଁ, वाटर बॉटल एक दो। ମଣ୍ଡି ଖାଇବାର ଗୋଟେ ମଜା ଅଲଗା। ତଳେ ବସିବ, ଏମିତି ଟେବୁଲ୍ ଥିବ ଆଉ ତକିଆ ଗୋଟେ ଗୋଟେ ଥିବ, ସବୁ ଧରିକି ସବୁ ଗେଲା ହେବ। ଆଉ ପୁରା ବଡ଼ ଥାଳିରେ ଆସିବ, ବଡ଼ ବଡ଼ ଲେଗ୍ ପିସ୍ ଦୁଇଟା। ତା ପୂର୍ବରୁ ମଟନ୍ ସୁପ୍ ଆସିବ। ପ୍ରଥମେ ମଟନ୍ ସୁପ୍ ଟିକେ ଖାଇବ, ପିଇବ, ତାପରେ ମଣ୍ଡିଟା ଖାଇବ। ଓ କି ବାସ୍ନା ସେ ମଣ୍ଡିର! ପୁରା ଡ୍ରାଏ ଫ୍ରୁଟ୍ରେ ଭର୍ତ୍ତି ହେଇଥିବ। ଚାଲନ୍ତୁ, ଆସିଲେ ଆଜି ପୁରା ରୋଳା ହେବ। ଆଉ ସାଙ୍ଗ, କ'ଣ ଟିକେ କୁହ ଆମ ଭିଡ଼ିଓରେ ଆମ ଦର୍ଶକଙ୍କୁ କ'ଣ କୁହ? ଆମ ଦର୍ଶକମାନେ ଆପଣଙ୍କୁ ଖୋଜୁଛନ୍ତି।
ମୁଁ ଖାଲି ଖାଇବି, ଆଉ କିଛି କହିପାରିବିନି।
କହିପାରିବେ? ହଉ ଆଉ।
ଭୋକ କଲାଣି ଖାଲି ଏ ସିଫ୍ଟ।
ସାଙ୍ଗକୁ ଭୋକ କଲାଣି। ଆଜି 9ଟାରେ 10ଟାରେ ପହଞ୍ଚିଲେ, କାଲି ପୁଣି ଏ ସିଫ୍ଟ, ସକାଳ 5ଟାରୁ ଉଠିକି ଧାଇଁବେ। ଆସିଗଲା ଆମ ମଟନ୍ ସୁପ୍, ସାଙ୍ଗର ବି ରେଡ଼ି। ଆମେ ବର୍ତ୍ତମାନ ଟେଷ୍ଟ କରିବା ମଟନ୍ ସୁପ୍ କେମିତି ହେଇଛି। ସାଙ୍ଗ, ଟେଷ୍ଟ କର ମଟନ୍ ସୁପ୍ଟା କେମିତି ହେଇଛି ଟିକେ। କେମିତି ହେଇଛି? ବର୍ତ୍ତମାନ ମୁଁ ଟେଷ୍ଟ କରିବି ସୁପ୍ଟା କେମିତି ହେଇଛି।
ପୁରା ମସ୍ତ। ଯେଉଁମାନେ ହାଇଦ୍ରାବାଦ ବୁଲିବାକୁ ଆସୁଛନ୍ତି, ସେମାନେ ପିସ୍ତା ହାଉସ୍ର ମଣ୍ଡି ନିଶ୍ଚୟ ଟ୍ରାଏ କରନ୍ତୁ। ସ୍ଲୋ ସ୍ଲୋ ମ୍ୟୁଜିକ୍ ବାଜୁଥିବ, ତଳେ ବସିବ ପୁରା ରାଜକୀୟ ଷ୍ଟାଇଲରେ, ତକିଆ ଫକିଆ ଧରିକିରି ପୁରା ଆରାମସେ ଖାଇବ, ପୁରା ମଜା ଆସିଯିବ। ମୋର ପୁରା ସିଟ୍ ସଫା ହେଇଗଲା। ସାଙ୍ଗଙ୍କର ଆଉ ଟିକେ ଅଛି, ଚାଲିଛି। ଗରମ ଅଛି ତ, ମୁଁ ଗରମ ଫରମ ସବୁ ପିଇ ଦେଉଛି ସେଠି। ସାଙ୍ଗ ଟିକେ ଲେଟ୍ କରୁଛନ୍ତି। ଆଉ ଆସିଗଲା ଆମର ବର୍ତ୍ତମାନ ପୁରା ମଣ୍ଡି। ଇଏ ହେଉଛି ତନ୍ଦୁରୀ ମଣ୍ଡି। କେମିତି ହେଇଛି ସାଙ୍ଗ? ଖାଲି ନବ, ଏଇଟାକୁ ପାଟିରେ ଦବ। ଇଏ ହେଉଛି ତନ୍ଦୁରୀ ଚିକେନ୍। ଦେଖନ୍ତୁ କେତେ ଭଲସେ ପୁରା ପଡ଼ିଛି। ଖାଲି ଟିକେ ଇଏ କରିବ। ଏଠି ହେଉଛି ମିଓନିଜ୍, ବୁଡ଼େଇବ ଟିକେ। ଦେଖନ୍ତୁ କେମିତି ଦେଖାଯାଉଛି। ଗୋଟେ କିସମିସ୍ ନେଇକି ପକେଇବ, ଏଇଟାକୁ ଧରି ଖାଇବ। ପୁରା କେରକେରା। ପୁରା ଟେଷ୍ଟ ମସ୍ତ ଅଛି। ହାଇଦ୍ରାବାଦରେ ବିରିୟାନୀ ରାଗ, କିନ୍ତୁ ମଣ୍ଡି ଜମା ରାଗ ନାହିଁ। ମଣ୍ଡି ପୁରା ସୁଇଟ୍ ସୁଇଟ୍ ଲାଗିବ। ଦେଖନ୍ତୁ, ପୁରା ମିଓନିଜ୍ ଆଉ ତନ୍ଦୁରୀ ଚିକେନ୍ ଖାଇବା। ଏଠି ବହୁତ ସାରା କାଜୁ, କିସମିସ୍ ଆଉ ଫ୍ରାଏଡ଼୍ ଅନିଅନ୍ ପଡ଼ିଛି।
ଆଲମଣ୍ଡ।
ଆଉ ଆଲମଣ୍ଡ ପଡ଼ିଛି, ଗାଜର, କାକୁଡ଼ି ଆଉ ମିଓନିଜ୍ ଦେଇଛନ୍ତି, ଆଉ ଗୋଟେ ସସ୍ ଦେଇଛନ୍ତି କ'ଣ। ପୁରା ମସ୍ତ ଲାଗୁଛି। ଟିକେ ମାଡ଼ ମିଓନିଜ୍। ପୁରା ସୁନ୍ଦର। ପୁରା ଉଡ଼ିଲାଣି ଦେଖନ୍ତୁ। ଆହ, ପୁରା ଜମିଗଲା ଆଜିର ଦିନ।
ମୋର ଟିକେ ଦୋଷ ଅଛି, ମୁଁ ଚିକେନ୍ ଫିକେନ୍ ଖାଇଲେ କିଛି ଛାଡ଼େନି, ପୁରା ଗୁଣ୍ଡ କରିଦିଏ। ପୁରା ଗୁଣ୍ଡ ହବ ନା ବାକି ଅନେଇ ନାହାନ୍ତି। ପୁରା ଗୁଣ୍ଡ। ଆଉ ଯେଉଁ ହାଡ଼ ଭିତରେ ଯେଉଁ ଅଛି ରସଟା, ସେଟା ପୁରା ମଜା ଲାଗେ ଖାଇବାକୁ। ସାଙ୍ଗ ତାଙ୍କର ଚିକେନ୍ ଛିଡ଼େଇ ଛିଡ଼େଇ ପୁରା ହାଲିଆ ହେଇଗଲେଣି। ମୋର ଦେଖନ୍ତୁ କେମିତି ଅବସ୍ଥା। ଓଭର ହେଇଗଲାଣି, ଆଉ ଜମା ପେଟକୁ ଯାଉନି। ସାଙ୍ଗ, ଆଉ ଖାଇହେବନି। ପୁରା ଶଙ୍ଖି ଯାଏଁ ଭିଡ଼ି ଦେଲୁଣୁ। ଦେଖନ୍ତୁ, ପୁରା ଥାଳି ସଫା। ଇଏ ହେଉଛି ଲାଷ୍ଟ ବାଇଟ୍। ଏଇଟା ନେଲେ ପୁରା ଆମର ଶେଷ ହେବ। ପୁରା ଶେଷ। ଆଉ ଏତେ ହେଭି ଖାଇବା ଖାଇସାରିଲା ପରେ ଥମ୍ସଅପ୍ ତ ନିହାତି ଦରକାର।
ରାପିଡୋ କରିକି ଯିବା ନା କଣ କରିବି?
ଖାଲି ଭିତରେ ସାଉଣ୍ଡ ବାହାରୁଛି, ଓଡ଼ି ଆଡ଼ି। ଖାଉଛୁ, ପିଉଛୁ, ଶୋଉଛୁ, ଅଫିସରେ ବହୁଛୁ, କାମ କରୁଛୁ, ଆଉ କିଛି କାମ ନାହିଁ। ପେଟ ଫେଟ ପୁରା ବାହାରି ପଡ଼ିଲାଣି ସବୁ। ସାଙ୍ଗ କହୁଛନ୍ତି ଏଇଠୁ ଆଉ ଚାଲିକି ଯାଇପାରିବେନି, ଗୋଟେ ଅଟୋଟା କରିକି ଯିବାକୁ ପଡ଼ିବ। ହଉ, ଦେଖିବା କ'ଣ ହେଉଛି। ପୁରା ଧୁମ୍ ଉଠେଇକି ଖାଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ, ଶୋଇବ, ଶାନ୍ତି। ଭଲ ଟିକେ ଦୁଇଟା ମିଳୁଛି ମାତ୍ର ନା, ପୁରା ମଜା ଆସିବ। ଆମର ଖାଇବା ପିଇବା ସରିଲା, ଏବେ ଆମେ ବାହାରିବୁ ଘରକୁ ଯିବା। ସାଙ୍ଗ, ଆଉ ଉଠି ହେଉନି, ଏଠି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଯେଉଁ ପ୍ରକାର ଗଦି ହେଇଛି, ମେଟ୍ ପଡ଼ିଛି ତଳେ, ପୁରା ତକିଆ ଫକିଆ ସବୁ ଅଛି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। ସାଙ୍ଗ କହିଲେ ରାପିଡ଼ୋ ବୁକ୍ କରିଦେବା। ମୁଁ କହିଲି ହଁ, କାହିଁକିନା 550 ଖଣ୍ଡେ ଦେଇ ଖାଇଲୁ, ଆଉ ଘରକୁ ଚାଲିଗଲା ବେଳକୁ ଯଦି ପେଟରେ ହଜମ ହେଇଥିବ, କଥା ସରିଲା। ଆଉ 50 ଟଙ୍କା ସରୁ ପଛକେ ଗୋଟେ ରାପିଡ଼ୋ ବୁକ୍ କରି ଘରକୁ ଯିବା। ତ ଆଜିର କିଛି ଏଭଳି ମସ୍ତ ଥିଲା, ଆଉ ମଣ୍ଡି ଖାଇକି ପୁରା ମଜା ଆସିଗଲା। ସାଙ୍ଗ, ତମକୁ କେମିତି ଲାଗିଲା? ବଢ଼ିଆ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ତ ନିହାତି କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ଯାଏଁ tata, bye bye, good night.